ମୋର ତ ଅଧିକାର ଅଛି ତାହେଲେ ତୋର ଉପରେ। କେନ୍ତା କରମି କହ?
ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଇଲେ କାଣା ହେବା କେଁ? ଏକଲା ତୁମେ ରଖମି ବୋଇଲେ ଥୁଡ଼ି ହେସି କେଁ?
ଏକଲା ନାଇଁ ରଖମି ବୋଇଲେ ବି ଶୁନ ତ, ମୁଇଁ ତତେ ବିହା ହେଇଛି ହାତ ଧରିକିରି ମୋର ଛୁଆ ଯୁଡେ ହେଇଛନ୍। ହେ ବିହା ହେବାର ପ୍ରମାଣ ପାଇ ରଖିଛୁ ବେ?
ଅଛି।
କ୍ୟା ପ୍ରମାଣ ଅଛି?
ଅଛି, ଥାନା ପୋଲିସ ସମସ୍ତଙ୍କ ସହାୟତା କରାହେଇଛି, ଲେଖା ଅଛି।
କେନ ଅଛି? କେନ୍ ଥାନା?
ଲେଖା ପଢା ଅଛି। ଯେନ୍ ଥାନା ନ ଅଛି ତ ଅଛି।
କେନ୍ ଥାନା? ତୁ ବିହା ନୁହେଁ ହଁ ବୋଲଛୁ।
କେତେବେଳେ ବିହା ନାଇଁ ହୁଏ ବୋଇଲି?
ବିହା ନୁହେଁ ହଁ ବୋଲଛୁ ଆର୍ ଡ୍ରେସ ପିନ୍ଧିକି ଯାଇ ଥାନାରେ ତା ରେଜିଷ୍ଟ୍ରି ମ୍ୟାରେଜ ହେଇଛୁ ତ।
ବିହା ନୁହେଁ ବୋଲେ କିନି ମୋର ସବୁ ଜିନିଷ ନାରୁ।
କେନ୍ ଥାନା?
ହେନ୍ତା ଲୁକିକରି ଲୁଗା ଚୋରା କରବା ଲୋକ ନୁହେଁ ସେ ମୁଇଁ। କାଣା ଯେବେ ହେଲେ ନାଇଁ ଜାନନ୍, ମୁଇଁ ଧରା ନାଇଁ ପଡେନ ଯେବେ ହେଲେ ମତେ ନାଇଁ ଖରାପ ଭାବନ୍।
ଯେ ଶୁନ ତ, ମତେ ହେତ୍କି ଭଲ ନାଇଁ ପାଉ କା, ହେତ୍କି ଘୃଣା କରସୁ କା? ହେତ୍କି ଘୃଣା କରସୁ କେଁ? ମତେ ଭେଲ ଘୃଣା କରୁ, ଛୁଆ ମାନଙ୍କୁ ତୁଇ ନାଇଁ ଦେଖିଲୁ କା? ଛୁଆ ମାନେ ତୋର ଆପଣା ନୁହେଁ ସେ? ଛୁଆ ମାନେ ତୋର
ଛୁଆ ମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଇଁ ବନାମି? ମୁଇଁ ତ ଘର ଛାଡିକି ପଲେଇ ଆଇଲି।
ଯେ ଶୁନ ତ, ଘର ଛାଡିକି ପଲାବୁ କା କରି? ଛୁଆ ମାନଙ୍କର ଜିନ୍ଦଗି ବନାବାର ଅଧିକାର।
ପଲେଇ ତ ସେଲିନ, ଫେର ପଲାବୁ କାଁ କରି ବଲବ ଯେ ମୁଇଁ କାଁ କରମି ସେଟା?
ନାଇଁ, କାଁ କରି ପଲାବୁ କହ ନ?
ପଲେଇ ତ ଆଇଲି ନ, ପଲାବୁ କାଁ କରି ବଲବ ବୋଲେ।
ଏ ପଲାବୁ କାଁ କରି? ଏ ପଲାଲେ ବି ତତେ ଆନମି ବୋଲଛେ, କେନ୍ତା କରବୁ?
ମୁଇଁ ନାଇଁ ଯାଏ ତୁମର ନିକେ ଆରୁ। ମୋର ଯିବାର ତ ନାଇଁ ଯାଏ। ମୁଇଁ ଏମାନଙ୍କୁ ଛାଡି ନାଇଁ ପାରେ।
ମତେ ଛାଡି ନେବୁ?
ହୁଁ।
ମୁଇଁ ହେତ୍କି ଖରାପ ଲୋକ? ହେତ୍କି ଭଲ ଲୋକ ସେ?
ହୁଁ।
ହେଁ?
ହଁ।
ତତେ କେତେ ପ୍ରେମ କରୁଛି ତୁଇ ଜାନି ପାରୁଛୁ?
ବହୁତ ବହୁତ।
ଯେ ଶୁନ ତ, କାଁ ଥିଲେ ପ୍ରେମ କରୁଛି? ମତଲବ କାଣା?
ବିନା ସ୍ୱାର୍ଥରେ, ଯେ ବିନା ସ୍ୱାର୍ଥରେ ପ୍ରେମ କରସି ସେଟା ସବୁବେଳେ।
ବୁଝୁଛେଁ, ନିସ୍ୱାର୍ଥପର ଆତ୍ମସମର୍ପଣର ଭାବନା ହଉଛି ପ୍ରେମ। ତୁଇ ଯଦି ନିସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଲେ ସେଟା ହିଁ ପ୍ରେମ ହେଇଥିଲା। ତୁଇ ତ ପଇସା ବି ନାଇଁ ଦଉଥି ମତେ, ତୋର ମନ ବି ନାଇଁ ଦଉଥି।
ପଇସା ନ କୁଟୁମ ତ ପୁଷୁଥିଲି ନା, ମୁଇଁ ସବୁ କରୁଥିଲି। ତମେ ଚାକିରି କରୁଥିଲ ଯେ ପଇସା ଘରକୁ ତୋଲୁଥିଲ ଏବେ।
ନାଇଁ, ଶୁନ ତ, ଚାକିରି ନାଇଁ।
ଗାଡି ଫାଡି, ଘରର ଯେନ୍ ଜିନିଷ ପତ୍ର, ସାମାନ ପତ୍ର, ଯେନ୍ ଜିନିଷ ପତ୍ର ଘିନା ଯାଉଥିଲା, ଜାଣା କରୁଥିଲା, କି ଉପରୁ ହଉଥିଲା ପଇସା ଭେଲ ଯେ।
ଏ ଶୁନ ତ, ଉପରୁ
କାଣା ମୋର୍ ନାତି କାଣା ଜିନିଷ ପତ୍ର ଘିନୁଥିଲି ଆଉ ଏସ୍ କରୁଥିଲି। ଛୁଆମାନଙ୍କ ନାତି ବ୍ୟାଙ୍କ ପଇସା ନାଇଁ ରଖୁଥିଲି ମୁଇଁ।
ଯେ ଇ
ମୋର୍ ଆକାଉଣ୍ଟରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକିରି ଇଛେ ଭେଲ ଯେ ମୁଇଁ କି ଆକାଉଣ୍ଟରେ କାଢିକରି ଆନିଛେ ମୁଇଁ।
ସେ ଛୁଆ
ହେତ୍କି ପଇସାର ସ୍ୱାର୍ଥ ନାଇଁ ଦେଖାବ ମତେ।
ପଇସାର ଏ ଶୁନ ତ, ସେ ପଇସାର ସ୍ୱାର୍ଥ ନାଇଁ, ସେ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା।
ଲୋଭ ନାଇଁ ନ।
ତୁଇ ଯଦି ଛୁଆ
ମହରା ଖାଇଦେଲେ କେନ୍ତା ହେଇତା? ମୁଇଁ ମରି ଯାଇଥିଲେ କେନ୍ତା ହେଇତା?
ମରା ଖାଇ ମରି ଯାଇଥିତୁ?
ହଁ।
ବୋଇଲେ ହେଥିର୍ ଲାଗି ତୋତେ ଆନି ପଲା, ହେଥିର୍ ଲାଗି ତୋତେ ବିହା ହେଇକରି ଆନି ପଲାଲା କେଁ?
ତାପରେ ବି ମରିଥିତେ, ମୁଇଁ ବି ମରିଥିତି।
କେନ୍ତା ମରିଥିତା ତାମାନେ?
ମରିଥିତି।
ତାମାନେ ହେତ୍କି ଭଲ ପାଉଥିଲା ତୋତେ?
ହୁଁ।
ମରି ଯାଇଥିତା ତାମାନେ?
ହୁଁ।
ଆରେ ମୁଇଁ କେନ୍ତା ମରିଗଲି, କେନ୍ତା ହେଲା ଏଇଟା?
ଥରେ ମହରା ଖାଇଥିଲେ ଦେଖିଥିଲ କି ନି?
ହେଁ?
ଥରେ ମହରା ଖାଇ ନେଇଥିଲେ ତାପରେ ଦେଖିଥିଲା ଆଜ୍ଞା ଯଦି ଲୋକ।
ତୋର୍ ଲାଗି ମହରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ପାଉଥିଲା?
ହୁଁ।
ମାନେ କାଁ ଥିଲେ ହେତ୍କି ଭଲ ପାଉଥିଲା କହ ତ? କାରଣ କାଣା କହ? ତୋ ଛୁଆ
ଭଲ ପାଇବାର କାରଣ କିଛି ନାଇଁ ଥାଏ ଏନ୍ତା।
ଏ ତତେ ପ୍ରେମ କରୁଥିଲା ତୋର ଛୁଆ ମାନଙ୍କୁ ପ୍ରେମ କରବାନି?
ତମକୁ ପ୍ରେମ କରୁଥିଲେ।
ମତେ ବି?
ତମକୁ କେବେ ଅସମ୍ମାନ କରିଥିଲେ?
ଶୁନ ତ।
ଅସମ୍ମାନ କରୁଥିଲେ କି କେବେ ଖରାପ ବ୍ୟବହାର ଦେଖୁଥିଲେ ବେ? ତୁମେ ହେତ୍କି ହୁଡିଲ ତାକୁ କୁଦଲ ଯେ କାଣା କାଣା ଜବାବ ଦେଲେ ବେ।
ଏ ଶୁନ, କାଇଁ ଜବାବ ଦେବା?
ହୁଁ।
ସେ ତ ମତଲବ ଅଛି। ଏ ଶୁନ।
ତ ମୁଇଁ ସହି ନା ପାରେ ସେଟା।
ଏ ଶୁନ।
କାହାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନା ପାରେ ସେଟା।
ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋର୍ ଲାଗି ଦିନେ ଅଧେ କାନ୍ଦିଥିଲୁ ଭାଇ? ଯେ ଏଇ ତୋର୍ ଲାଗି ମହରା ଖାଇଥିଲା ବୋଲେ ତୁଇ କେନ୍ତା ଜାନଲୁ? ଭିଡିଓ କଲିଂ ମେସେଜ କରୁଥିଲୁ ତ ସବୁ। ହେଁ? ମହରା କହୁଥିଲା କି ତାର ଯେନ୍ ଭିଡିଓ କଲିଂ ର ଯେନ୍ ହାର୍ଟ ମାର ବାହାରି ପଡିଲା, ତ ଯେନ୍ ନାଟ କରୁଥିଲା, ତମେ ତୁଇ ଜାନି ପାରିଲୁ କି ମୋରଟା ସତ କି ତାରଟା ସତ? 18 ବର୍ଷ ମୋର ସାଙ୍ଗେ ରହିଛୁ ବୋଲେ, 17-18 ବର୍ଷ। ହେଁ? ତୋର୍ ଲାଗି ମହରା ଖାଇନି ଭାଇ, ତୁଇ ତାର୍ ଲାଗି ପଳେଇ ଯିବୁ? ହେଁ? ତୋର୍ ଲାଗି ମହରା ଖାଇନି ଭାଇ, ତୋର୍ ଲାଗି କାହିଁ ମହରା ଖାଉଥିଲା? ତୋତେ ହେତ୍କି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ ତୁଇ, ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାହକଟେ ହଉ, ତୋତେ ହେତ୍କି ଭଲ ପାଇବା କେନ୍ତା ଭଲ ପାଇବା କହ ତ?
ଭଲ ପାଇବାର କିଛି ମୂଲ୍ୟ ନାଇନ। ମୁଇଁ ଭଲ ପାଇବାର କିଛି ଦିନ ବାର ଗଣା ନାଇଁ ଯାଏ କି ଜାତି ବନ୍ଧୁ ଗଣା ନାଇଁ ଯାଏ।
ବୁଝୁଛେଁ, ତାର୍ ଲାଗି ସବୁ ଦୁନିଆର ମାନ ସମ୍ମାନ, ଘର, ଛୁଆ ପିଲା ସବୁ ଛାଡିକି ପଳେଇଲା। ଛୁଆ ମାନେ ତତେ ଭଲ ନାଇଁ ପାଉଥିବେ? ଛୁଆ ମାନେ ଜନ୍ମ କରିଥିଲୁ ପରେ ତୁଇ ଛୁଆ ମାନଙ୍କୁ ଭଲ ପାଉଥିଲୁ କି?
ତୁମେ ରଖ ରଖ, ତୁମ କଥାବାର୍ତ୍ତା ନା ଲାଗେନ।
ଶୁଣ ତ, ବାକି କଥା ବେକାର କଥା ଛାଡ, କିନ୍ତୁ ସେ ତୋର ଲାଗି ମହରା ଖାଇଥିଲା ହେଟା?
ହଁ।
ନାଇଁ ଖାଇ।
କେମିତି ମହରା ନାଇଁ ଖାଇତି?
ନାଇଁ ଖାଇ।
ମହରା କେମିତି ନାଇଁ ଖାଇତି?
ନାଇଁ ଖାଇ।
ହଁ।
ତୁଇ କେନ୍ତା ଜାଣିଲୁ? ତାପରେ ଏସିଡ ବାହାରି ତାରଟା ବୋଲୁଥିଲା, ମୁଇଁ ଭିଡିଓ କଲିଂ ମୁଇଁ ତାର ଦେଖିଲି, ହାର୍ଟ ପ୍ରୋବ୍ଲେମ ମାନେ ତାର ବୁଢା ନାଟ କରୁଥିଲା। ମୁଇଁ ତାହାକେ ଦେଖିଲି, କିନ୍ତୁ ମୋର ନାଟ ନ ସେ ଜାଣିଛୁ। ଆକ୍ଚୁଆଲି ମୋର ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡରେ। ବୋଇଲେ ତୋର ଲାଗି ମହରା ଖେନବା, ତୋର ଲାଗି ସେ ହେନ୍ତା ନାଟ କରବା ଯେ ତୁଇ ହେନ୍ତା ପଲେଇବୁ ତାର ସାଙ୍ଗେ?
ମୁଁ ଭଲ ମତେ ଭଲ ପାଏସନ୍, ମତେ ମୁଇଁ ତାହାକୁ ଭଲ ପାଏସି ବୋଲି ତ ଦୁଇ ଲୋକର ବିଶ୍ୱାସ ଟେ ରହିଛି ବୋଲି ତ ଏଇଛୁ ଦୁଇ ଲୋକ।
ଏ ଶୁନ ତ।
ହେନ୍ତା ତ କାହାରି ସାଙ୍ଗେ ଅଞ୍ଜାନ ଲୋକ ସାଙ୍ଗେ ଆସି ନାଇଁ ହୁଏ।
ଏ ଶୁନ ତ, ସେ ଭଲ ପାଏସି କି ତୁଇ ଭଲ ପାଏସି?
ତୁମର ନାଁ ମୋର ହାତେ ଲେଖିଥିଲି ମୁଇଁ।
କାଟୁନୁ।
ମୋର ନାଁ କେତେ ଲେଖିଛ ହାତେ? ମୋର ନାଁ ତାପନେ ଲେଖିଛନ୍ ତାକର ହାତେ।
ଦିପାଞ୍ଜଲି ବି ଲେଖିଛେ।
ମମତା ବୋଲି ଲେଖା ହେଇଛି।
ମମତା ତୋର ନାଁ ଭାଇ?
ହଁ, ମମତା।
କେନ୍ ମତେ ଭିଡିଓ କଲିଂ କରି ଦେଖି ପାରବୁ ଭାଇ?
କାଇଁ ଦେଖି ଯାଇ ମୁଇଁ?
ଶୁନ ତ, ମମତା ବୋଲି ଲେଖିଛେ, ତୋର ଲାଗି ସେ ପାଗଳ ହେଇଥିଲା। କାଁ ଥିଲି କହ ତ? ତୋର କୀର୍ତ୍ତନ ଦେଖିକରି, ତୋର ଗାନା ବାଜନା ପସନ୍ଦ କରି କରି ତୋତେ ପସନ୍ଦ କରିଥିଲା। କିନ୍ତୁ ମୁଇଁ ତ ତୋତେ ମୋ ଜୀବନ ସାଥୀ କରିମି ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକରି ତୋର ସାଙ୍ଗେ ମୁଇଁ ସମ୍ପର୍କ ରଖିଥିଲି। ଯୋଡ଼େ ଛୁଆ ଜନ୍ମ କଲା, ଫେର ବି ତୁଇ ହେନ୍ତା ଧନ୍ଦା କରବୁ, ପ୍ରେମରେ ପାଗଳ ହେଇକରି ଅନ୍ଧ ହେଇକରି ତାର ମତେ ତାହାକେ ଭଲ ପାଇବୁ? ମତେ କହେତୁ କିନି? ତୁଇ ତ କହିଛୁ ସେଟାକେ ମୋର କୁଟୁମ୍ବ ଦେଖ ବୋଲଛୁ, ହେଁ, କିବୋର୍ଡରେ ଲେଖା ହେଇଛି। କିନ୍ତୁ ସେ ତୋର ଲାଗି ପାଗଳ ହେଇଛି, ପାଗଳ ହେଇଛି, ସବୁ କଥା ମୁଇଁ ଜାଣିଛେଁ। କିନ୍ତୁ ତୁଇ ହେନ୍ତା ତା ପାଗଳ ହେଇକି ତୁଇ ହେନ୍ତା ପଲାବୁ କେଁ? ମତେ ଛାଡିକରି ପଲାବୁ? ମୁଇଁ କାଣା ତୋର ପତି ନାଇଁ ଥାଇ ବେଲେ ସାତ ଜନ୍ମ ନାଇଁ ତୋର ସମ୍ପର୍କ ରଖିକରି, ଜନ୍ମ ଜନ୍ମ ନାଇଁ ସମ୍ପର୍କ ରଖିକରି ତୋତେ ବିହା ନାଇଁ ବେଲେ? ହଁ, ମନେ କର ମୋରଟା ଆମର ଆରେଞ୍ଜ ମ୍ୟାରେଜ, ଲଭ ମ୍ୟାରେଜ ନୁହେଁ, ଲଭ ବାବଦରେ ମୁଁ କିଛି ନାଇଁ। କିନ୍ତୁ ତୁଇ ତୋ ଛୁଆ ମାନଙ୍କୁ ଲଭ କଲୁ କି ନି? ହେଁ, ଛୁଆ ମାନଙ୍କର ପରିସ୍ଥିତି।
ଛୁଆ ମାନଙ୍କର ଲାଗି ତ ଜିନ୍ଦଗି ବର୍ବାଦ କରିଥିଲି, ଛୁଆ ମାନଙ୍କର ଲାଗି ତ ସହୁଥିଲି ସବୁ କଥାବାର୍ତ୍ତା।
ବୋଇଲେ ଛୁଆ ମାନଙ୍କୁ ଛାଡିକରି ତୁଇ ଏନ୍ତା ଧନ୍ଦା ନାଇଁ କଲୁ, ତୁଇ ତୋର ଲଭ ବଲବା ଜିନିଷଟାକେ ତୁଇ ହେତେ ପାଗଳ କେନ୍ତା ହେଲୁ? ହେଁ?
ହେନୁ ଆର୍ 2 ଦିନ ଥିଲେ ମରି ଯାଇତି ପରଛା।
ନାଇଁ ମରି।
ଛୁଆ ମାନଙ୍କୁ କାଣା ବୋଲଛ, ଜି ଖେଇକିରି ଅଛେଁ ଯେ ଅଛେଁ, ହେନ ଥିଲେ ମରି ଯାଇତି ପରଛା।
ଶୁଣ ତ, ଜଣଙ୍କର ପତ୍ନୀ କେ ହେତ୍କି ଭଲ ପାଇବାର କାରଣ କାଣା? ଜଣଙ୍କର ପତ୍ନୀ ଏ, ସେ ଦୁଇଟା ଛୁଆର ମା ଏ, ହେତ୍କି ଭଲ ପାଇବାର କାରଣ କାଣା?
ଭଲ ପାଇବାର କାରଣ ନଥାଏ।
କାରଣ ନଥାଏ?
ଭଲ ପାଇବାର କାରଣ ନଥାଏ।
ମାନେ ଶୁଣ ତ, ସେ ଭଲ ପାଇଯିବା ବୋଲେ ତୁଇ ପଳେଇ ଯିବୁ, ତୁଇ ଭଲ ପାଇକରି ପଳେଇ ଯିବୁ? ଶୁଣ ତ, ପରିବାର କିଏ, ଆମର ସମ୍ପର୍କ କିଏ, ଆମର ତ ସମ୍ମାନ କିଏ, କିଛି ନି ଦେଖୁ କେ?
ସବୁ କେ ତ ତ୍ୟାଗ କଲି ହୋଇଛେ।
ମୁଇଁ ତତେ ଭଲ ନାଇଁ ପାଉଥିବେ? ମୋର ପ୍ରେମର ପରିଭାଷା ତୁଇ ମୋର ପ୍ରେମର ତାର ମାନେ।
ହେତ୍କି ଯଦି ଭଲ ତ ପଉଛ ତ କାଁ ହେତ୍କି ଟର୍ଚର କରୁଛ? ହେତ୍କି ବଦନାମ ନାଇଁ କରନି ଯେ ଭଲ ପାଇଲା ଲୋକ ବଦନାମ ନାଇଁ କରନି କେବେ ବି।
ଏ ଶୁଣ ତ, ଅତି ମଧୁର ପିତା
କାହାକେ ଟର୍ଚର ନାଇଁ କରନ୍ କି।
ଅତି ମଧୁର କୀରା ଖାସି ବୋଲ।
ହଁ।
ବୋଇଲେ ଶୁଣ ତ, ସେ ତାର ଲାଗି ଯଦି ପାଗଳ ହେଇଯିବୁ, ସେ ଯଦି ତୋର ଲାଗି ପାଗଳ ହେଇଯିଏ, ମୁଇଁ କାଣା କହୁଛେ ଆରେଞ୍ଜ
ମୋର ଖୁସ୍ ଦେଖବାର କେ ଚେଷ୍ଟା କରନ।
ହେଁ?
ମତେ ଯେମିତି କରି ଖୁସ୍ ଦେଖବ ଚେଷ୍ଟା କରନ ତୁମେ।
ଖୁସ୍
କାଣା ଯେ ହଇରାଣ କରୁଛ ତୁମେ? କାଇଁ ସୁଚି ବେକାର କେ ଫାଲତୁ କଥା କହୁଛ?
ବୋଇଲେ ତୋର ସାଙ୍ଗେ ମୁଇଁ ତ ଜନ୍ମ ଜନ୍ମ ସମ୍ପର୍କ ରଖିଥିଲି।
ହେଇ ତ ମନେ ମତୁଆ ଲୋକ ସାଙ୍ଗେ କଥାବାର୍ତ୍ତା ମୋର ଲାଗବାର ଦରକାର ନାଇଁ ନା।
और ସେ ମତୁଆଲ ନୁହେଁ?
ବିଲକୁଲ ନୁହେଁସି।
ଭାଇ, ହେତ୍କି ବିଶ୍ୱାସ କେନ୍ତା କଲୁ? କାଁ ଜାତ ଜାଣିଛୁ?
ଯାଏ ଜାତ କୁଲ ମୋର କିଛି ମତଲବ ନାଇଁ ନା।
କେନ୍ ଗାଁରେ ଜାଣିଛୁ? କେନ୍ ଗାଁରେ ଜାଣିଛୁ? କେନ୍ ଡିଷ୍ଟ୍ରିକ୍ଟ ର ଜାଣିଛୁ କେ?
ତୁମର ଜାଣିବାର କାଁ ଦରକାର ଅଛି?
ଯେ ଶୁଣ ତ, ଆମକୁ ମତେ ଜାଣା ହୁଏ ତାଣା ହଉ, ତୋତେ ଅଗ୍ନି ସାକ୍ଷୀ ରଖି ବନ୍ଧୁ ବର୍ଗ ସମାଜ ଭିତରେ ମୁଇଁ ତତେ ବିହା ହେଇଥିଲି। ସେ ସମାଜ ବନ୍ଧୁ ବର୍ଗ ସବୁ ଛାଡିକରି ତୋର ପ୍ରେମ କେତେ ଏନ୍ତା ପାଗଳ ହେଇକରି ପଳେଇ ସେ ଏତ୍କି ପ୍ରେମ କରୁଛି ତୋତେ?
ହଁ, କରୁଛୁ।
ହେଁ?
ହଁ।
ଏତ୍କି ପ୍ରେମ କରୁଛେ?
ହଁ।
ଆଉ ତୁଇ ବି ହେତ୍କି ପ୍ରେମ କରୁଛୁ?
ହୁଁ।
କରୁଛୁ କେଁ?
କରୁଛେଁ।
ମତେ ହେତକି କରିଥିତି ବୋଇଲେ ତତେ ମୁଁ ସମ୍ମାନ, ଶ୍ରଦ୍ଧା, ଭକ୍ତି, ଭାବ, ବିଶ୍ୱାସ, ପ୍ରେମ କରିଥିତି କି ନି?
କରିଥିତ ବେଲେ ସେନ ତୁମେ।
ଯେ ଶୁନ ତ, କହିମି କଥା ଟି, ମୁଇଁ ତୋର ଚାଲି ଚଳନ
ମାହେଜି ଥିଲା ବେଲକେ ମାହେଜି ର ମତଲବ ନାଇଁ ବୁଝ, ମାହେଜି ର ସମ୍ମାନ ନାଇଁ ଦେଖାବ, କେତେବେଳେ ମାହେଜି କେ ଖାଲି ରଣ୍ଡି ଥାପ କରବ। ମାହେଜି ତ ତୁମ ଲାଗି ଖେଳଣା ଏ କି ନି? ମୂଲ୍ୟ ନାଇଁ ବୁଝବ, ମାହେଜି ଖାଲି କମେଇ ଆଣିକରି ପୁଷବା ତମକୁ।
ମାହେଜି କମେଇ ଆଣି ପୋଷୁଛି ନା।
ନାଇଁ ମାହେଜି କେ ରଣ୍ଡି ଖାନା ବଲବ।
ଇହାଦେ 2 ବରଷ ହେଇଗଲାନ କୀର୍ତ୍ତନ ଚଲୁଥିଲା।
ପାଞ୍ଚ ଲୋକର ଆଗରେ ତୁମେ ମାହେଜି କେ ଇନସଲ୍ଟ କରୁଥିବ।
ଏ ଶୁନ ତ, ଆମରଟା ଲଭ
ଏନ୍ତା ଲୋକ ମନୁଷ ବୋଲା ନାଇଁ ଯେ ପଶୁ ସାଙ୍ଗେ ସମାନ।
ଆମରଟା ଲଭ ନାଇଁ ହେଇଥିବୁ, ଆମରଟା ଆରେଞ୍ଜ ମ୍ୟାରେଜ ହେଇଥିଲା।
ହୁଁ।
ମୁଁ ତତେ ଆମ
ପଶୁ ସାଙ୍ଗେ ସମାନ। ନିଜର ଛୁଆ ମାନଙ୍କୁ ଇଜ୍ଜତ ନାଇଁ ଦଉଥିବ, ନିଜର ଛୁଆ ମାନଙ୍କର ଆଗରେ ଭାଷା କହୁଥିବ କୁଭାଷା ମାନେ।
ଯେ ଶୁନ ତ, ମୁଁ ହେତାକେ ମାରିନେଲେ କେନ୍ତା କରିବୁ?
ହୁଁ। କାହିଁ ମାରିଯିବ?
ମାରିନେବି ପୁରା।
କାଁ ଲାଗି ମାରିଯିବ କହନ?
ମାରିନେବି ପୁରା।
ମାର ତ ମାର, ମୁଇଁ ଅର୍ ଜିମି ଭେଲ ଯେ ମାରଲେ ହେଲେ।
ନାଇଁ ଯିବୁ।
ହୁଁ।
ମାନେ ତୋର ସାଙ୍ଗେ ମୋର ଯେନ୍ ବନ୍ଧୁବର୍ଗ ସମ୍ପର୍କ ଯେନ୍ ଅଗ୍ନିକେ ସାକ୍ଷୀ ରଖିକରି ବନ୍ଧୁବର୍ଗ ସମାଜ ଭିତରେ ଯେନ୍ ମହାପୁରୁଷ ରଖିକରି ମୁଁ ସାକ୍ଷୀ ରଖିକରି ତତେ ବିବାହ ହେଇଥିଲି ଫେଲେ।
ହୁଁ।
ଫେଲେ। ଆଉ ତୋର ସାଙ୍ଗେ ଲଭ୍ ଟା ରାଇଟ୍ ନାଇଁ, ଲଭ୍ ଟା ରାଇଟ୍ ଆଉ ମୋରଟା ଫେଲେ। କେନ ଅଛୁ ମୁଇଁ କଣ ପତା ନାଇଁ ପାଇଲିନି ଭାଇ।
ପାଇଛ ତ ଠିକ କଥା।
ଆଁ।
ପାଇଛ ତ ପାଇଛ, ପାଇଥ ରଖ।
ଶୁନ ତ, ବାକି କଥା।